କୁଚିଣ୍ଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ମେଳା ଓ ବୃତ୍ତିଧାରୀ ପ୍ରଦର୍ଶନୀ। ଆଜି ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପାଳନ କରୁଛି ଶିଶୁ ମେଳା ଓ ବୃତ୍ତିଧାରୀ ପ୍ରଦର୍ଶନୀ। ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିଶୁ ମେଳା, ନାଚ, ଗୀତ ଓ ସୁନ୍ଦର ଅଭିନୟ ପ୍ରଦର୍ଶନ ହେଉଥିବା ବେଳେ ବୃତ୍ତିଧାରୀ ପ୍ରଦର୍ଶନୀ ଅର୍ଥାତ୍ କମାର, ବାରିକ, କୁମ୍ଭାର, ବଢ଼େଇ ସମସ୍ତଙ୍କ କୌଳିକ ବୃତ୍ତି ପ୍ରଦର୍ଶନ କରାଯାଇଛି, ଯଦ୍ୱାରା କି ବିଦ୍ୟାଳୟର ଶିଶୁମାନେ କୌଳିକ ବୃତ୍ତି ଉପରେ ଧାରଣା ପାଇବା ସଙ୍ଗେ ସଙ୍ଗେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରିବେ। ଏହି ଶିଶୁ ମେଳା ଓ ବ୍ୟବସାୟିକ ପ୍ରଦର୍ଶନୀରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମ୍ୟାଡ଼ାମ୍, ପ୍ରଥମେ ପରିଚୟଟା ଦେବେ।
ମୋ ନାଁ ଶ୍ରୀମତୀ ରଞ୍ଜିତା ମଣ୍ଡଳ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାର ଶିଶୁ ବାଟିକା ପର୍ଯ୍ୟାୟରେ ମୁଁ କାର୍ଯ୍ୟରତ ଅଛି।
କୁଚିଣ୍ଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର ଶିଶୁ ମେଳା ଓ ବ୍ୟବସାୟିକ ପ୍ରଦର୍ଶନୀ ଆଜି ତାର କାର୍ଯ୍ୟକ୍ରମ ଚାଲିଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏହି ଶିଶୁ ବାଟିକାର ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯେଉଁ କାର୍ଯ୍ୟକ୍ରମ ରହିଛି, ଶିଶୁ ମେଳା ଏବଂ ପ୍ରଦର୍ଶନୀ, ଏ କାର୍ଯ୍ୟକ୍ରମ ଆମ ପାଇଁ ନୂଆ ନୁହେଁ। ଆମେ ପ୍ରଥମେ ଏ କାର୍ଯ୍ୟକ୍ରମ କରିଛୁ। ଏହାଦ୍ୱାରା ଆମର ଶିଶୁମାନଙ୍କର ମାନେ ଆମର କୌଳିକ ବୃତ୍ତିଧାରୀ ଲୋକମାନଙ୍କର ପରିଚୟ, ଆମ ସମାଜରେ ରହୁଥିବା ଅନ୍ୟ ଲୋକମାନଙ୍କ ସହିତ ଶିଶୁଙ୍କର ପରିଚୟ କିପରି ହେଇପାରିବ, ପ୍ରତ୍ୟକ୍ଷ ଭାବରେ ପରିଚୟ ହେଇପାରିବ, ସେଇ ତାକୁ ପ୍ରୟାସ କରିକି ଆମେ ଏହି କାର୍ଯ୍ୟକ୍ରମକୁ ରଖିଛୁ।
ସାର୍, ପ୍ରଥମେ ପରିଚୟଟା ଦେବେ।
ସରୋଜ କୁମାର ଶତପଥୀ, ପ୍ରଧାନ ଆଚାର୍ଯ୍ୟ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡା ତାର ଆଜି ଶିଶୁ ମେଳା ଓ ବୃତ୍ତିଧାରୀ ପ୍ରଦର୍ଶନୀ ଅନୁଷ୍ଠିତ କରୁଛି। ଆପଣ ପ୍ରଧାନ ଆଚାର୍ଯ୍ୟ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବାସ୍ତବରେ ଶିକ୍ଷା ଏମିତି ଏକ ଜିନିଷ ଯାହା ଜୀବନକୁ ପ୍ରଭାବିତ କରେ ଏବଂ ଜୀବନରେ ବାସ୍ତବ ରୂପେ ପ୍ରତିଫଳିତ ହୁଏ। ତେଣୁକରି ଶିଶୁମାନଙ୍କୁ ବିଭିନ୍ନ ସମୟରେ ବହିରେ ଆମେ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାଉ। ମୁଖ୍ୟତଃ ସମାଜରେ ସେମାନେ ବର୍ତ୍ତମାନ ଯାହା ଛୋଟ ଶିଶୁ ଅଛନ୍ତି, ଆଗାମୀ କାଲି ବଡ଼ ହେଲା ପରେ ସେମାନେ କେମିତି ସମାଜରେ ଚଳିବେ, ସମାଜର ବିଭିନ୍ନ ଲୋକଙ୍କ ସହ କେମିତି ପରିଚିତ ହେବେ, ତା ଛୋଟ ଦିନୁ ସେମାନେ ଶିଖିବେ। ତେଣୁକରି ବହିରେ ଯାହା ସେମାନେ ଯେଉଁ ବଢ଼େଇ, ଆମର କୁମ୍ଭାର, କମାର ବା ଆମର ବିଭିନ୍ନ ଦୋକାନ ଭାଇ, ବାରିକ ଭାଇ, ଏମାନଙ୍କ ସହ ସେମାନେ ପରିଚିତ ହେବେ, ବାସ୍ତବରେ ସେମାନଙ୍କ ସମ୍ବନ୍ଧରେ କିଛି ଜ୍ଞାନ ରଖିବେ। ସେଥିପାଇଁ ଆମର ବ୍ୟବସ୍ଥା ପିଲାଟି ଦେବୁ ଶିଶୁମାନଙ୍କୁ ସାହାଯ୍ୟ କରିବା ପାଇଁ।
ସାର୍, ପ୍ରଥମେ ପରିଚୟଟା ଦେବେ।
ଭୁବନେଶ୍ୱର ବେହେରା, ଏ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ସରସ୍ବତୀ ବିଦ୍ୟା ମନ୍ଦିରରେ ଗୋଟେ ଶିଶୁ ମେଳା ଓ ବୃତ୍ତିଧାରୀ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆପଣ ଉପସ୍ଥିତ ଅଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ, ଆମର ଲକ୍ଷ୍ୟ ହେଉଛି ଯେ ଭାରତବର୍ଷର ଏକା ପରମ ବୈଭବଶାଳୀତା ହାସଲ କରବାର। ତ ଭାରତବର୍ଷର ପରମ ବୈଭବଶାଳୀତା ହାସଲ କରବାର ଲାଗି ଆମକେ ସବୁ ପ୍ରକାର ବର୍ଗକେ ନେବାର୍ ଲାଗିକା ପଡ଼ବା, ଯେନ୍ଟାକି ଆମର ଛୋଟିଆ ଛୋଟିଆ କୌଳିକ ବୃତ୍ତି ଯେନ୍ମାନେ କା କରୁଛନ୍, ସେମାନଙ୍କର ବି ଭାଗିଦାରୀ ତାର ମାନେ ଭାରତବର୍ଷର କା ଉନ୍ନତିରେ କା ଲାଗ୍ବା। ସେଥିର୍ଲାଗି ଆମେ ପ୍ରାକ୍ଟିକାଲି ସେମାନକେ ନେଇଛୁଁ। ଆଉ ଏଠାନେ କା ବାରିକ ଅଛେ, କମାର ଅଛେ, ବଢ଼େଇ ଅଛେ, ଗୁପଚୁପ ଠେଲାବାଲା ଅଛେ, ବିଭିନ୍ନ ପ୍ରକାର ଦୋକାନବାଲା ଅଛେ, ବିଭିନ୍ନ ପ୍ରକାର ଉଦ୍ୟୋଗପତି ମାନେ କା ଇଏ କରିକା ଅଛନ୍। ସେମାନେ ସବୁ ଇଏ କରି ସାହାଯ୍ୟ ସହଯୋଗ କରିବେ ଭାରତବର୍ଷର କା ଉନ୍ନତିରେ, ଆର୍ଥିକ କ୍ଷେତ୍ରର କା ଉନ୍ନତିରେ। ସେଥିର୍ଲାଗିକା ଆମେ ସମସ୍ତଙ୍କୁ ନେଇଛୁଁ। ତ ପିଲାମାନେ କା ଦେଖିବେ ଏବଂ ଆକୃଷ୍ଟ ହେବେ ଏବଂ ତାଙ୍କର ନିଜର ମନ ଭିତରେ କା ଗର୍ବ ଅହଙ୍କାର ନାଇଁ ରହେ ଏବଂ ଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଏକା ଦେଖିବେ। ଯିଏ ଯେଡ଼େ ବଡ଼ ଲୋକ ହେଲେ ବି ସମସ୍ତଙ୍କୁ ସମାନ ଆଖିରେ ଏକା ଦେଖିବେ ଆଉ ଭାରତବର୍ଷର କା ଉନ୍ନତିରେ କା ସାହାଯ୍ୟ କରିବେ ବୋଲିକି ଆମେ ଆଶା କରିକିରି ସମସ୍ତଙ୍କୁ ନେଇଛୁଁ। ଆଉ କା ଇ ପ୍ରକାରର ଗୋଟେ ମେଳା କରିଛୁଁ। ଇ ମେଳାରେ ଏ ସବୁ ପିଲା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଇଛେ। ସମସ୍ତେ ମଜା କରିବେ, ମଜଲିସ କରିବେ ଏବଂ ପରୀକ୍ଷାରେ ବି ପାସ୍ କରିବେ ଏବଂ ଭାରତବର୍ଷର କା ଉନ୍ନତିରେ କା ସାହାଯ୍ୟ କରିବେ। ଏଇଟା ଆମର ବିଶେଷ ଲକ୍ଷ୍ୟ ଅଛି।
ସାର୍, ପରିଚୟଟା ଦେବେ।
ମୋ ନାଁ ହେଲା ପ୍ରଦୀପ କୁମାର ହାତୀ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାମନ୍ଦିର ବିଭାଗର ମୁଁ ଶୈକ୍ଷିକ ପ୍ରମୁଖ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାରେ ଆଜି ତାର ଶିଶୁ ମେଳା ଓ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ବିଦ୍ୟାଳୟ ପରିସର ଭିତରେ ଚାଲିଛି ଏଇ ଶିଶୁ ମେଳା ତଥା ବିଭିନ୍ନ ମାନେ ବୃତ୍ତିଧାରୀ ଯେଉଁ ପ୍ରଦର୍ଶନୀ ଚାଲିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସମାଜର ଯେଉଁ ବୃତ୍ତି ଗୁଡ଼ିକ ଲୋପ ପାଇଯାଉଛି ବା ଲୋକମାନେ କେବଳ ପାଠ ପଛରେ ଦୌଡ଼ୁଛନ୍ତି, ଯେଉଁଟାକି ବୃତ୍ତିକୁ ଆପଣେଇ ନେଉନାହାନ୍ତି, ତେଣୁ ସେ ବୃତ୍ତିକୁ ସମାଜରେ ପୁନର୍ବାର ଜନସଚେତନତା ଆଣିବା ପାଇଁ ଆମେମାନେ ସବୁବେଳେ ଚେଷ୍ଟା କରି ଆସିଛୁ। ଏହା ମଧ୍ୟ ଆମ ଶିକ୍ଷା ବିକାଶ ସମିତିର ଏକ ସ୍ୱତନ୍ତ୍ର ଯୋଜନା, ଯାହାଫଳରେ ପିଲାମାନେ ଜାଣିପାରିବେ କମାର କାହାକୁ କହନ୍ତି, ବଢ଼େଇ କାହାକୁ କହନ୍ତି, କାହାର କେଉଁଭଳି କାର୍ଯ୍ୟ, ଭଣ୍ଡାରର କର୍ତ୍ତବ୍ୟ କ'ଣ, ଏସବୁ ଜାଣି ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ବୃତ୍ତି ବିଷୟରେ ଧାରଣା ଆସିଲେ ସେମାନେ ବିନା ପଠନ ନକରି ମଧ୍ୟ ଲେଖିପାରିବେ ଏବଂ କହିପାରିବେ ପଦେ। ଏଇ ହେଲା ଆମର ସମାଜକୁ ଗୋଟେ ନୂତନ ବାର୍ତ୍ତା।